ଚାଇନାକୁ ସମଜ ଶିଖାଇବାକୁ ଏବେ ଅଣ୍ଟା ଭିଡ଼ିଛନ୍ତି ଭାରତୀୟ। ଚାଇନା ଆପ୍କୁ ରିମୁଭ୍ କରି ଚୀନର ଅଣ୍ଟା ଭାଙ୍ଗିବେ ଭାରତୀୟ। ଗୋଟିଏ ପଟେ ଚୀନ ହ୍ୟାକର ଭାରତୀୟ ୱେବସାଇଟ୍କୁ ଟାର୍ଗେଟ୍ କରୁଥିବା ବେଳେ ଏବେ ଭାରତୀୟ ଚୀନ ଆପ୍କୁ କରୁଛନ୍ତି ରିମୁଭ୍। ଗାଲଭାନ ଘାଟିକୁ ନେଇ ଚାଲିଥିବା ବିବାଦ ମଧ୍ୟରେ ଏବେ ଭାରତୀୟ ନାଗରିକ ଚୀନ ସହିତ ଆରମ୍ଭ କରିଛନ୍ତି ଡିଜିଟାଲ ୱାର, ଯାହାର ଏକ ଠୋସ୍ ପ୍ରମାଣ ମିଳିଛି ଗୁଗୁଲରୁ। ଗୁଗୁଲରେ ଏବେ ଚାଇନିଜ୍ ଆପ୍ ରିମୁଭର ଶବ୍ଦ ସର୍ବାଧିକ ଖୋଜୁଛନ୍ତି ଭାରତୀୟ। ଗଲଭାନ ଘାଟିରେ ଚୀନ ସେନା ଦ୍ୱାରା ହୋଇଥିବା ଆକ୍ରମଣ ପରେ ଏବେ ଏହି ଶବ୍ଦର ଅଧିକ ସନ୍ଧାନ କରୁଛନ୍ତି ଭାରତୀୟ ୟୁଜର୍ସ। ଶିକ୍ଷାବିତ୍ ସୋନମ ୱାଙ୍ଗଚୁକ୍ ଗାଲଭାନ ଉପତ୍ୟକାରେ ଚୀନର କାର୍ଯ୍ୟକଳାପକୁ ନେଇ ବୁଲେଟ୍ ନୋ ୱାଲେଟ୍ ମନ୍ତ୍ର ଦେବା ପରେ ଏବେ ଭାରତୀୟ ୟୁଜର୍ସଙ୍କ ମନରେ ଜଳୁଛି ନିଆଁ। ୱାଙ୍ଗଚୁକ୍ଙ୍କ ଦ୍ୱାରା ଜାରି ହୋଇଥିବା ଭିଡିଓରେ ପ୍ରଭାବିତ ହୋଇ ବହୁ ସଂଖ୍ୟକ ଭାରତୀୟ ଏବେ ନିଜ ମୋବାଇଲରୁ ଚାଇନିଜ୍ ଆପ୍ ହଟାଇବା ପାଇଁ ଆରମ୍ଭ କରିଛନ୍ତି ଅଭିଯାନ। ଏହି ନିକଟରେ ପ୍ଲେ ଷ୍ଟୋରରେ ଆସିଥିବା ରିମୁଭ୍ ଚାଇନା ଆପ୍ ଲୋକଙ୍କ ମଧ୍ୟରେ ବେଶ୍ ଲୋକପ୍ରିୟ ହୋଇଥିଲା। 2ରୁ 3 ଦିନ ମଧ୍ୟରେ ଲକ୍ଷ ଲକ୍ଷ ଲୋକ TikTok, Helo, UC browser, Zoom ଓ ବିୟୁଟି ପ୍ଲସ୍ ଭଳି ଲୋକପ୍ରିୟ ଆପ୍କୁ ନିଜ ଫୋନ୍ରୁ ଅପସାରଣ କରିଥିଲେ। ଅବଶ୍ୟ ପରେ ରିମୁଭ୍ ଚାଇନା ଆପ୍କୁ ପ୍ଲେ ଷ୍ଟୋରରୁ ଅପସାରଣ କରାଯାଇଛି। ଏହି ଆପ୍ ଅପସାରଣ ପରେ ମଧ୍ୟ ଚାଇନିଜ୍ ଆପ୍କୁ ଅନ୍ୟ ଉପାୟରେ ଫୋନ୍ରୁ ଡିଲିଟ୍ କରୁଛନ୍ତି ୟୁଜର୍ସ। ଅନ୍ୟପଟେ ଜୁମ୍ ଆପ୍ର ବ୍ୟବହାରକୁ ନେଇ ସରକାର ସତର୍କ କରିଛନ୍ତି। କେନ୍ଦ୍ର ଗୃହ ମନ୍ତ୍ରାଳୟ ପରାମର୍ଶ ଦେଇଛି ଯେ ଏହି ଆପ୍ ସୁରକ୍ଷିତ ନୁହେଁ, ତେଣୁ ଲୋକମାନେ ଏହାକୁ ଯତ୍ନର ସହିତ ବ୍ୟବହାର କରିବା ଉଚିତ। Bureau report, ATR news.